ବିଜୁବାବୁ ଯେଉଁଭଳି ଭାବରେ ଲୋକପ୍ରିୟ ନେତା ଥିଲେ ଏବଂ ବିଜୁବାବୁଙ୍କୁ ଏବେ ବି ସାରା ଓଡ଼ିଶାର ଲୋକ ଯେଉଁଭଳି ଭାବରେ ଭଲ ପାଉଛନ୍ତି, ତାଙ୍କ ନାଁରେ ଗଠିତ ବିଜୁ ଜନତା ଦଳ ପ୍ରତି ବିଜେପି କର୍ମୀମାନଙ୍କର, ବିଜେପି ନେତୃମଣ୍ଡଳୀର ଯେଉଁ ଭୟ ସୃଷ୍ଟି ହେଇଛି ଯେ ବିଜୁବାବୁଙ୍କୁ ଅପଦସ୍ଥ କଲେ, ଅପମାନିତ କଲେ ଲୋକଙ୍କ ମନରୁ ବିଜୁବାବୁ ଲିଭିଯିବେ, ଇଏ ଯେଉଁ ଭ୍ରାନ୍ତ ଧାରଣା ତାଙ୍କ ମନରେ ସୃଷ୍ଟି ହେଇଛି, ସେ ଧାରଣା ଦୂର କରନ୍ତୁ। ଏବଂ ବିଜୁବାବୁ ସବୁବେଳେ ଲୋକଙ୍କ ହୃଦୟରେ ଅଛନ୍ତି। ବିଜୁବାବୁଙ୍କ ପ୍ରତି ଯେଉଁଭଳି ଭାବରେ ଅପମାନ, ମାହାଙ୍ଗାରେ ମୂର୍ତ୍ତି ଭାଙ୍ଗିଦେଲେ ଏବଂ ପାଟଣାଗଡ଼ରେ ଆଜି ମୂର୍ତ୍ତି ପୋଡ଼ି ଦେଉଛନ୍ତି, ଏଇଭଳି ଭାବରେ ବିଜୁବାବୁଙ୍କୁ ଅପଦସ୍ଥ ଅପମାନିତ କଲେ, ଇଏ କହୁଥିଲେ ଯେଉଁ ଓଡ଼ିଆ ଅସ୍ମିତା, ବିଜୁବାବୁଙ୍କ ଭଳି ଜଣେ ମହାପୁରୁଷ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ବିଜୁବାବୁ ଯାହା ଯାହା କରିଛନ୍ତି, ଜାତୀୟ ସ୍ତରରେ ନୁହନ୍ତେ ଆନ୍ତର୍ଜାତୀୟ ସ୍ତରର ନେତା ସେ, ସେଇଭଳି ନେତା ଜଣେ ବାହାରନ୍ତୁ ତ କେହି ଦେଖିବା ଓଡ଼ିଶାରେ। ସେଭଳି ଜଣେ ନେତାଙ୍କୁ ଯେଉଁଭଳି ଭାବରେ ଅପଦସ୍ଥ ଅପମାନିତ କରାଯାଉଛି, ଯେଉଁ ଉଦ୍ଦେଶ୍ୟରେ କରାଯାଉଛି, ବିଜେପି ଦଳ ଯେଉଁ ଉଦ୍ଦେଶ୍ୟରେ କରୁଛି, ସେ ଉଦ୍ଦେଶ୍ୟ ସଫଳ ହେବନି, ବରଂ ବିଜୁବାବୁଙ୍କ ନେତୃତ୍ୱ ଆହୁରି ଦୃଢ଼ ହେବ। ଯେଉଁ ଦୁର୍ବୃତ୍ତମାନେ ଏ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟରେ ସେ କ୍ଷାନ୍ତ ରୁହନ୍ତୁ। ଯେଉଁଭଳି ହୀନ ମାନ୍ୟତା ନେଇ, ହୀନ ମନୋଭାବ ନେଇକି ବିଜେପି କର୍ମୀମାନେ, ବିଜେପି ନେତାମାନେ ଏ କାମ କରୁଛନ୍ତି, ସେଥିରୁ କ୍ଷାନ୍ତ ରହିବା ଦରକାର।